ମାନେ ଆମେ ପଳେଇ ଆସିଲୁ ଶାଢ଼ୀ କିଣିବା ପାଇଁ। ଦେଖନ୍ତୁ, ମ୍ୟାଡ଼ାମ୍ ଶାଢ଼ୀ ଚଏସ୍ କରୁଛନ୍ତି ଏବେ। ଆପଣମାନେ ସବୁ ପ୍ରକାର ଶାଢ଼ୀ ଦେଖେଇବି, କାହିଁ ମାନେ ଚଏସ୍ କରିକି ନେବାକୁ ପଡ଼ିବ, ଖାସ୍ କରି ଭଉଣୀ ପାଇଁ।
ବଢ଼ିଆ ଅଛି।
ଦିନ ପିନ୍ଧିବ ତ ନା ଶୀତ ଦିନ ଆଗେ?
ଖରା ଦିନ ପିନ୍ଧିଲ, ଶୀତ ଦିନ ପିନ୍ଧିଲ।
ବର୍ଷାରେ ବୋଲେ ଛତା କନା ଭଳିଆ ଲାଗୁଛି ତ, ସେଟା ପାଇଁ ପଚାରିଲି। ନାଇଁ, ବଢ଼ିଆ ଅଛି, ମାନେ ଧରିବାକୁ ବହୁତ ମଜା ଲାଗୁଛି। କଣ ରେ ହେଇଅଛି କି? ହେଲେ ଭିବା ହେଇଯା ଜଲ୍ଦି, ତାର ସବୁ ମଙ୍ଗଳ ଚିନ୍ତା ହବ।
ସନ୍ଦୀପ କାଇଁ ସକାଳୁ ତ ଫୋନ ଫୋନରେ ଜିମ୍ ଯିବେନି କି? ହଉ, କାଲି ଫୋନ କରେ।
ସେ ଜିମ୍ ଗଲେ ପୁରା ପୁଣି ବଡି ଫଡି ବାହାରି ପଡୁଛି, ଡରିକି ଯାଉନି ସେ। ସିକ୍ସ ପ୍ୟାକ୍ ବାହାରିଲା, 12 ପ୍ୟାକ୍ ବାହାରୁଛି।
ସେଠି କଲେକ୍ସନ କରୁଥିଲେ।
ଦେଖନ୍ତୁ, ପୁରା ଡିପ୍ସି ପାଇଁ ଏଇଟା ଧରିକି ଯିବା ବୋଲି ଭାବୁଛୁ।
ମସ୍ତ।
ବଢିଆ, ମସ୍ତ ହେଇଛି।
ମଲ୍ଟି କଲର।
ଚାଲିପାରିବ କି ନାହିଁ ମୁଁ ଜାଣିନି, ମତେ ଧରିକି ଯିବା ବୋଲି ଭାବୁଛି। ଶାଢ଼ୀ ଦେଖ, ଶାଢ଼ୀ ପିନ୍ଧିକି ବୋଲୁଛି ପିଲାଟା, ପିନ୍ଧୁ। ସେ ପିନ୍ଧିଲେ ଶାଢ଼ୀ।
ପଡ଼ିଲା।
ତମେ ଉଠେଇକି ନବ।
ତମେ ଦାୟୀ।
ହଁ, ଶାଢ଼ୀ ଦେଖିବା, ଡିପ୍ସିର ବି ଶାଢ଼ୀ ମିଳୁଛି ପୁଣି। ଶାଢ଼ୀ ପରା ଦରକାର। ହଁ, ହଉ ଦେଖିବା, ଶାଢ଼ୀ ପିନ୍ଧିବୁ ଦେଖିବା। ସେଇଟା ପିନ୍ଧିବୁ କି ହେବ ତତେ ପାଇଁ ଶାଢ଼ୀ ଦେଖା ହଉଛି, ଦେଖିବା। ହିମା, କେଡ଼ିକିଟା ଏଇଟା ତ ଭଉଣୀ ଦେଖ, ଶାଢ଼ୀ ପିନ୍ଧୁଛି, ଦେଖିବା, ହସୁଛି ଖାଲି। ହାତ ଉପରେ ଟିକେ ନାଇଁ ଯା। ଶାଢ଼ୀ ଆଜିକାଲି କି ଚଏସ୍ କରୁଛି କି କରୁଛି, ତଳେ ଘୁଷାଡ଼ି ହେଇଯିବ। ତୁ କୋଉ ଶାଢ଼ୀ ପିନ୍ଧିବୁ ଏଇଟା?
ଗୋଡା ଗୋଡି ହେଇଗଲା।
ଲୁଗା ପିନ୍ଧିବା ଲାଗୁଛି।
ଅରୁଣା ଦେଇଦିଅ।
ଶାଢ଼ୀ ପିନ୍ଧୁଛି ଭାଇ। ହେଲା ରେଶମା, କାଟିଦେ, ନେବା ହେଲା। ଆଁ? ତୋ ପାଇଁ ଚଏସ୍ କରିବା ଶାଢ଼ୀ ତ ମେନ୍ ଏଇଟା ପିନ୍ଧିବୁ। ପିନ୍ଧିବି? ହଁ, ଶାଢ଼ୀ ପିନ୍ଧିବୁ? ତୋତେ ଶାଢ଼ୀ ହବ କିଲୋ? ଗିରି ଗିରି ଡ୍ରେସ୍ କି? ହୁଁ, ଗିରି ଗିରି। ବହୁତ ପ୍ରକାର ଶାଢ଼ୀ ଦେଖିଲା ପରେ କୋଉଟା ପସନ୍ଦ କରୁଛନ୍ତି ଦେଖିବା।
ଶାଢ଼ୀ ଡ୍ରେସ୍ କଲେ ବୋଲେ।
ହେଲା, ଯିଏ ଯୋଉଟା ପିନ୍ଧି ସେଟା ହେଲେ ସୁନ୍ଦର ସେ ପିନ୍ଧି ପାରିବ।
କଣ ସଫେଦ ପିନ୍ଧିଲା ବେଳୁ ଭାଇ ଭାଉଜ। ବର୍ତ୍ତମାନ ଡିପ୍ସି ପିନ୍ଧୁଛି ତାର। ୱାଓ!
ନାଇଁ ମାମା, ଶୁଣୁ।
ଗିରି ଗିରି ଟିକେ। ଟିକେ ଗିରି ଗିରି, ହଁ।
ଆଉ ମିଷ୍ଟି ମାକୁ ଏମିତିଟା ପିନ୍ଧିଲେ ଭଲ ଲାଗିବ। ସେ ତଳ ଘୁଷାଡୁଛି, ସେଟା ବିଜାରିଆ କଥା ଜାଣିଛ ନା?
ନେଇଗଲେ ଦାଦା, ନେଇଗଲେ ଡିପ୍ସିକୁ ଦାଦା ନେଇଗଲେ। ୱାଓ, ଡିପ୍ସି ଟିକେ ଗିରି ଗିରି ଜମା।
ଭଲ ଲାଗୁଛି ନା? ହଁ?
ଦିଦି।
ଦିଦି, ବଢିଆ ଦୃଶ୍ୟ ଦିଦି।
କୋଉ ଦିଦି?
ଅଙ୍ଗନବାଡି ଦିଦି। ଜିନିଷ ଧରା ହବ, କିନ୍ତୁ ଏଇଟା ସକାଳ।
ଆଉ ତାଙ୍କର ପେମେଣ୍ଟ ସରିଗଲା ବେଳେ।
ଚାରି, ଏଇଟା ଗୋଟେ ସେଟ୍ 500।
ପେମେଣ୍ଟ
6, 7, 8, 9, 10।
10।
10 ନମ୍ବର।
ପୁରା ଦୋକାନଟେ କିଣିଲା ଭଳିଆ ଲାଗୁଛି ମତେ।
ଏଇଟା ସବୁ ଜାଗା ଧରିକି ଯିବ, ମାନେ ଏଇଟା କାଲିକି ଆସ, କାଲିକି ପଠେଇବେ ଏଇଟା। ନେବାକୁ ଅସୁବିଧା ହବ, ସେଥିପାଇଁ କାଲିକି ପଠେଇଦେବେ। ଦେଖନ୍ତୁ, ଏବେ ତିନିଟା ଖାଲି ତକିଆ ନିଆ ହଉଛି ଏବେ, ଆଉ ଏଇ ସାରା ସାମାନ ପରେ ଆସିବ ଆମ ଘରକୁ।
ଭିଡ଼ିଓ ଆସିବ।
ଦିଟା ସହିତ ଗୋଟେ ଫ୍ରି, ଏଇଟା ଗିଫ୍ଟ ପାଇଁ।
ହଁ, ଏଇଟା ଗିଫ୍ଟ। ଯିବା ଭାଇ, ଆସୁଛୁ, ପଠେଇଦବ। ଧରି ଚାଲେ ସବୁ, ବବୁଲ ଧରିକି ପଳେଇଲାଣି ସବୁ ଜିନିଷ ନେଇଯିବା ଭିତରକୁ।
ଆସିବେ।
ହଁ, ବାଏ ବାଏ। ଏତିକି ସାରା ଜିନିଷ ଆସିଲା ସାଥି ଦେଖ।
ସାଙ୍ଗମାନେ, ଆପଣମାନେ ତ ଦେଖୁଛନ୍ତି, ଖଟ ଉପରେ ପାହାଡ଼ ଗୋଟେ ତିଆରି ହେଇଯାଇଛି, ଯୋଉଟା କି ଗୋଟେ ଗୋଟେ ଦେଖିଲେ ହିଁ ଖାଲି ହବ। ତ ଫାଷ୍ଟ ଦେଖିବା ଏ କଣ ଅଛି। ଫାଷ୍ଟ ବ୍ୟାଗଟା ଏଇଟା ହଉଛି ପାନ୍ ଆମେରିକାନ, ପାନ୍ ଆମେରିକା, ଆମେରିକାନ ନାହିଁ, ଯୋଉଟା କି ସାର୍ଟଟା।
ଡ୍ରେସ୍।
ଏଇଟା ଆମ ନଣନ୍ଦେଇଙ୍କ ପାଇଁ।
କାହିଁ ଏଇ ସବୁ ସପିଂ କାହିଁକି ହେଇଛି ମାନେ ନଣନ୍ଦଙ୍କର ଘର ପ୍ରତିଷ୍ଠା ଅଛି ତ ନିୟମ ଅଛି ଯେ ଘର ପ୍ରତିଷ୍ଠା ହେଲେ ମା ଘରୁ ସବୁ ଯାଏ। ଯେହେତୁ ଆମେ ମା ଘର ଲୋକ, ତ ସେଇଥିପାଇଁ ଏଇ ସବୁ ଅଣା ହେଇଛି। ଏଇଟା ତାଙ୍କର ପ୍ୟାଣ୍ଟ, ଯୋଉ ସାର୍ଟଟା ଦେଖିଲେ ଜୁଇଙ୍କର ପ୍ୟାଣ୍ଟ ଏଇଟା।
ତାଙ୍କ ଅଣ୍ଟା ତଳେ ପିନ୍ଧିବେ।
ନାଇଁ, ମୁଣ୍ଡରେ ପିନ୍ଧିବେ।
କି ତମ ଭାଇଟା ପିନ୍ଧିଲେ ପିନ୍ଧୁଥିବେ ଆଗ।
ତ ଏଇଟା ଦେଖନ୍ତୁ, ସବୁଠୁ ସ୍ପେଶିଆଲ ଜିନିଷ ଯୋଉଟା କି ବହୁତ ହେଭି ହେଇଛି, ବହୁତ ସୁନ୍ଦର ବି ହେଇଛି।
ବହୁତ ବଢିଆ ହେଇଛି।
ଏଇଟା ହଉଛି ଶାଢୀଟା, ଦେଖନ୍ତୁ। ଏଇଟା ଫଟୋ ସହିତ ହିଁ ଦେଖେଇଦେବି, କାହିଁକି ମାନେ କାଢିଦେଲେ ମୁଁ ଆଉ ଫୋଲ୍ଡ କରିପାରିବିନି, ଆଉ ଏମିତି ଫୋଲ୍ଡ ମୁଁ ଟୋଟାଲି କରିପାରିବିନି। ତ ଏଇଟା ହଉଛି ଶାଢୀଟା, ଯୋଉଟା କି ପ୍ରାଇସ୍ ହଉଛି 3300 ଟଙ୍କା ପ୍ରାଇସ୍ ଟାର, ଯୋଉଟା କି ରେଡ୍ କୁ ୟେଲୋ କମ୍ବିନେସନ ଆଉ ପୁରା ପିଓର ପାଟ ଭଳିଆ ରହିଛି। ଏଇଠି ପା 2599 ଟଙ୍କା।
ଆର ପ୍ରାଇସଟା ହେଲା 2599 ଟଙ୍କା, ଦେଖନ୍ତୁ।
ଆଉ ୟାର ସାର୍ଟର ପ୍ରାଇସ୍ ହଉଛି 1495।
1495।
ତ ଶାଢୀଟା ବି ତ ଦେଖି ସାରିଲେ, ନେକ୍ସଟ ଯିବା। ଏଇ କଟନ ଶାଢୀଟା ହଉଛି ଆମ ନଣନ୍ଦଙ୍କର ଶାଶୁଙ୍କ ପାଇଁ, ଯେହେତୁ ତାଙ୍କେ ଟିକେ ଏଜେଡ ପର୍ସନ, ତ ତାଙ୍କ ପାଇଁ ଏଇଟା ଆସିଛି। କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଫାଇନାଲି ଦିଟା ବ୍ୟାଗ ଖାଲି। ଏବେ ଯିବା ସବୁଠୁ ବଡ ବ୍ୟାଗ, ଯାହାକି ବହୁତ ସାରା ଜିନିଷ ଅଛି।
ଏଇଟା ଦେଖିଲି, ଏଇଟା କାଇଁ ମାନେ ଗଳି ଯାଉଛି। ତକିଆ ଦିଟା ଅଣା ହେଇଛି, ଦେଖନ୍ତୁ। ଏଇଟା 430 ଟଙ୍କା, ତକିଆ 430 ଟଙ୍କା।
ଆଉ ଏ ଦିଟା ସହିତ ଏ ଗୋଟେ ଫ୍ରି।
ଏଇଟା ଗୋଟେ ଫ୍ରି ଦେଲେ ଆମକୁ, ମାନେ ଜିପ୍ସିର ଦିଟା, ଏଇଟା ବି 430।
ଏଇଟା ଡିପ୍ସିର ପୁଣି। ଦିଟା ଆସିଛି ଆଉ।
ମୁଁ ଗୋଟେ ପଛପଟେ ରଖିଦଉଛି।
ଏଇଟାକୁ ବି ରଖ, ଗିଫ୍ଟ ଜିନିଷକୁ ବି ରଖ। ତ ଏବେ ବର୍ତ୍ତମାନ ଖୋଲିବା ଏଇ ବ୍ୟାଗଟିକୁ, ଏଇଥିରେ କଣ କଣ ଅଛି ଦେଖିବା।
ବତକ ବାହାରିଲା ଭଳିଆ ବାହାରିଲାନି।
ପୁରା ବଡ ବଡ ଡକୁ ଯାକ ତ ଦେଖାଯାଉଛି। ୱାଓ!
ୱାଓ, ଦୀପ୍ତି ପାଇଁ ଡ୍ରେସ୍।
ଏଇଟା କାର ଡ୍ରେସ୍?
ମୋର। ଏଇଟା ହଉଛି ଡିପ୍ସିର ଡ୍ରେସ୍।
ଖାଲି ମୋର ବିପଦ କରିଦେଇଛୁ।
ଦେଖନ୍ତୁ, ଏଇଟା ହଉଛି ତାର ଟପ୍ ଆଉ ସ୍କର୍ଟଟା ଦେଖିଲେ ଆପଣ ନିହାତି ବହୁତ ଖୁସି ହେବେ, ମାନେ ବାର୍ବି ଡୋଲ ଲାଇକ୍ ହେଇଛି ଏଇଟା, ପୁରା ଜଣା ବି ପଡୁନି ଏଇଟା ସ୍କର୍ଟ ବୋଲିକି। ଏଇଟା ହଉଛି ଡିପ୍ସିର ସ୍କର୍ଟଟା। ଏଇଟା କେମିତି ହେଇଛି କମେଣ୍ଟ ଦ୍ୱାରା ଜଣେଇବେ। ଫାର୍ଷ୍ଟ ଟାଇମ ଡିପ୍ସିର ଏମିତି ଡ୍ରେସ୍ ଆସିଛି, କାହିଁ ମାନେ ମୁଁ ବେଶୀରେ ତାକୁ ଲେଗିସ୍ ଟପ୍ ପିନ୍ଧେଇ ଦଉଛି ଏ ଖରା ଗରମ ଲାଗି, କିନ୍ତୁ ଫଙ୍କସନଟା ଅଛି ଯେହେତୁ, ତ ସେଇଥିଲାଗି ଏଇଟା ଆଣିଦେଇଛି। ନେକ୍ସଟ ଯିବା। ଏଇଟା କଣ ସେମ୍ ସେମ୍ ଡକୁ ବାହାରିଲା। ଦେଖିବା ୟା ଭିତରେ କଣ ଅଛି, ଖୋଲିବା।
ଯା ସିମ୍ ସିମ୍।
ତ ଦେଖନ୍ତୁ, ଏଇଟା ହଉଛି ମିଷ୍ଟି ମାର ଡ୍ରେସ୍। ଦେଖନ୍ତୁ, ଯୋଉଟା କି ଏଇଟା ତାର ଟପ୍ ଆଉ ଏଇଟା ତାର ସ୍କର୍ଟ, ଯୋଉଟା କି ପୁରା ଘେର ହେଇକି ରହୁଛି ତାକୁ।
ଆଉ ତାପରେ ଉଢନି।
ଓଢଣୀ ବି ଅଛି ତାର, ମିଷ୍ଟି ଦେଖେଇ ଦଉଛି। ତ ଆସନ୍ତୁ ଦେଖିବା ୟାର ପ୍ରାଇସ୍ ଟା କେତେ। ଆର ପ୍ରାଇସ୍ ଟା କାଇଁ ରେ? ହେଇ ହେଇ ହେଇ, ୟାର ପ୍ରାଇସ୍ ହଉଛି 2300 ଟଙ୍କା। ଡିପ୍ସିର ଦେଖା ହେଇନି ବା, ଡିପ୍ସିରଟା ଏବେ ଦେଖିଦବା। ମୁଁ ଭୁଲିଗଲି ଆପଣମାନଙ୍କୁ ତାର ପ୍ରାଇସ୍ ଟା ଦେଖିବାକୁ। ଡିପ୍ସିର ହଉଛି, ବାପରେ, ମିଷ୍ଟିଠୁ କାଟି ଦେଇଛି ଡିପ୍ସି। ଡିପ୍ସିର 2500।
2500 ଟଙ୍କା, 2521 ପଇସା।
ଆଉ ମିଷ୍ଟିର 2300। ଆପଣମାନେ ଯେମିତି ଦେଖିଲେ କି, ବନ୍ଦ କର ଏଇଟା। ଏଡେ ଏଡେ ଡକୁ ଆମ ଗଡରେଜରେ ଜାଗା ନାହିଁ।
ଇଏ ପଡିଗଲାଣି। କଣ ହଉଛନ୍ତି ଭାଇ? ଖୁସିରେ ସେ ପଡେଇ ପଡା ଉଠାଉଛି, କଣ କରିବ କହିଲୁ?
ମାନେ ଏତେ ବଡ ବଡ ଡ୍ରେସ ସିନା ଆମେ ଆଣି ଦଉଛୁ, ଆମ ଗଡରେଜରେ ଜାଗା ନାହିଁ ଆଉ। ଡିପ୍ସିର ତ ଦେଖି ସାରିଲେ, ଦେଖିବା ନେକ୍ସଟ କାହାର ବାହାରୁଛି। ଏଗେନ୍ ମିଷ୍ଟିର।
ମିଷ୍ଟିର।
କାହିଁକି ମାନେ ଏଇଟା ଛୋଟ ଛୁଆ ମାନଙ୍କର କୁର୍ତ୍ତା ମିଳେନି, ତ କୁର୍ତ୍ତା ଯେହେତୁ ତାର ମିଳିଲା, ଆମେ ଧରିକି ପଳେଇ ଆସିଲୁ। ଆଉ ମୋର ଗୋଟେ ମୋର ଗୋଟେ ଏମିତିରେ ଅଛି, ଟିକେ କଲର ଡିଫରେନ୍ସ ରହିବ।
ବହୁତ ପସନ୍ଦ ଲାଗିଲା ଏଇଟା। ନାଇଁ, ଏମିତି ଟାଇପ ର ତମର ଗୋଟେ ଅଛି?
ହଁ, ଏମିତି type ର ଅଛି।
ସେଥିପାଇଁ ବୋଧେ ମତେ ପସନ୍ଦ।
ଏମିତି ଟାଇପ ର ଅଛି ମୋର।
ଏଟା ମିଶି ମା ଝିଅ
ମା ଝିଅ ମିଶିକି ପିନ୍ଧିବ। ଆଉ ଯେ ତାର ପ୍ୟାଣ୍ଟ ଟା ହ୍ୱାଇଟ କଲର, ମୋର ଘିଅ କଲର ଟା, ବାସ୍ ସେତିକିଟା କଲର ଡିଫରେନ୍ସ। ଆର ପ୍ରାଇସ୍ କେତେ?
ହେଲା 2521 ଟଙ୍କା, 2500, 2500 ଟଙ୍କା ଦେଖ।
2500 ଟଙ୍କା।
ଆରେ ଉଢନି ଥିବ।
ହୁଁ, ପ୍ୟାଣ୍ଟ ଅଛି, ଓଢଣୀ ଅଛି। ନେକ୍ସଟ ଦେଖିବା କାର ଅଛି।
ଆଉ ଗୋଟେ ବ୍ୟାଗ ଗୋଟେ ଫ୍ରି ଦେଇଛନ୍ତି ମାମାଲି ପ୍ଲସ୍।
ୱାଓ, ଏଇଟା ଦେଖନ୍ତୁ, ଏଇଟା ହଉଛି ଆମ ଭାଞ୍ଜି ପିଲା ପାଇଁ, ଯେହେତୁ ତାଙ୍କ ଘର ପ୍ରତିଷ୍ଠା ଅଛି, ତ ତାଙ୍କ ପାଇଁ ଏଇଟା ଆଣିଛୁ। ପୁରା ରେଡ୍ ଉପରେ ପୁରା ମାନେ ଷ୍ଟୋନ ୱାର୍କ ହେଇଛି ଆଉ ପୁରା ନେକ୍ ଟା ପୁରା ୱାର୍କ ହେଇଛି। ବହୁତ ଭଲ ଲାଗିଲା, ସୁନ୍ଦର ଲାଗିଲା। ଆଉ ସବୁଠୁ ଖାସ କଥା ହଉଛି ୟାର ପ୍ୟାଣ୍ଟ ଟା ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ସାରାରା।
ସାରାରା ଏବେ ନୂଆ ବାହାରିଛି ଏଇଟା। ଆଉ ତାର ଓଢ଼ଣୀ ମଧ୍ୟ ଦେଇଛି। ତ ତାଙ୍କ ଘର ପ୍ରତିଷ୍ଠା ଦିନ ତ ଆମେ ଯିବୁ, ଯିବା ସହିତ କିଏ କଣ ପିନ୍ଧିଛନ୍ତି, ମୁଁ ତ ବାଧ୍ୟ କରିବି ଏଇଟା ହିଁ ପିନ୍ଧିବାକୁ। ଆଉ ଦେଖିଦେବେ ଆପଣମାନେ କିଏ କେମିତି ସବୁ ଦୁଶୁଛନ୍ତି।
ଆର ରେଟ୍ ମଧ୍ୟ 2500 ଟଙ୍କା।
ହଁ, ୟାର ପ୍ରାଇସ୍ ମଧ୍ୟ 2500 ଟଙ୍କା।
2500।
ତ ଲାଷ୍ଟ ଦେଖିବା।
ସବୁ ଖାଲି ହେଇଗଲା।
ବ୍ୟାଗ ଫିଙ୍ଗ ନା, ବ୍ୟାଗ ଫିଙ୍ଗନି, କାମରେ ଆମର ବହୁତ କାମରେ ଲାଗୁଛି। ମାନେ ସେ ତଳେ ସବୁ ମାମାଲି ଡ୍ରେସେସ୍ ର ବ୍ୟାଗ ଭର୍ତ୍ତି।
ସେ ଭିତରେ କଥା।
ତ ଏଇଟା ଦେଖନ୍ତୁ, ଏଇଟା ଆମ ଭଣଜା ପିଲାଙ୍କର, ଯୋଉଟା କି ଜିନ୍ସ ପ୍ୟାଣ୍ଟ ୱିଥ୍ ସାର୍ଟ। ଏଇଟା ସାର୍ଟଟା, ଏଇଟା ପ୍ୟାଣ୍ଟଟା। ତ ସାର୍ଟର ପ୍ରାଇସଟା ଏଇଟା ସମାନେ 1000 ଟଙ୍କା।
Round figure.
ସମାନେ 1000 ଟଙ୍କା।
କିନ୍ତୁ ଦେଖିଲେ ଦୃଶ୍ୟ 1000 ଟଙ୍କା।
ଏଇଟା 1000 ଟଙ୍କା। ଆଉ ପ୍ୟାଣ୍ଟଟା ବି
ଦେଖନ୍ତୁ, ପ୍ୟାଣ୍ଟଟା ବି ବହୁତ ସୁନ୍ଦର ହେଇଛି। ମୋର ଚଏସ୍ ଏଇଟା 1050 ଟଙ୍କା, ମାତ୍ର 1050 ଟଙ୍କା। ପ୍ରାୟ ଆମର
ତାଙ୍କର ବାପା ପିଲା ସମସ୍ତଙ୍କୁ ଦେଖିଲା ବେଳକୁ ଆମ ଭଣଜା ପିଲାଟାର ଟିକେ କମ ହେଇଗଲା, 2000।
ସେଇ
ବାକି ତାଙ୍କ ପରେ ଅଛନ୍ତି ଆମର ଭାଣିଜୀ ପିଲା 2500, ଦେନ୍ ତାଙ୍କ ମାମା ଅଛନ୍ତି 3300, ଦେନ୍ ସବୁଠୁ ହାଇଏଷ୍ଟ ଅଛନ୍ତି ଆମ ଜୁଇଁ, ନାଇଁ କି? 1400 କେତେ, 3600 700 ହେଇଗଲା।
ଆଉ ଜୟ ପିଲାକୁ ଯଦି ନ ଆମେ ଚର୍ଚ୍ଚା କରିବା, ଟିକେ ଅଲଗା ଟିକେ ହବ, ସେଥିପାଇଁ ନା। ଆକ୍ଚୁଆଲି ୟାଙ୍କ ଭାଇଟା ତ ସେଥିପାଇଁ, ନହେଲେ ମୁଁ କରିନଥାନ୍ତି।
ଓହୋ, ମୁଁ ସିନା ପରେ ଆସିକି ଭାଇ କଲି, ପୂର୍ବରୁ ତ ତମ ଜୋଇଁକା ନା, ଫାଷ୍ଟ ତମ ଝିଅ ଭଉଣୀକୁ ଦେଇଛ ତମେ। ତ ଆଜି ଯାଇକି ପୁରା 20,000 ମୁଁ ଲଣ୍ଡା ହେଇକି ଆସିଛି, ମାନେ ଚୁନା ଲଗେଇକି।
20 ପ୍ଲସ୍, 20,000 ନୁହଁ।
20 ପ୍ଲସ୍ ହିଁ ହବ, ମାନେ ନ ହିସାବ କରିକି ଏମିତି କହିଦଉଛି ମୁଁ, 20,000 ତ ହବ ହିଁ ଯେମିତି ହେଲେ। କାହିଁକି ମାନେ ଆପଣମାନେ ହିସାବ କରିଦିଅନ୍ତୁ, ଆପଣମାନଙ୍କୁ ସବୁ ଯାକର ପ୍ରାଇସ୍ ଦେଖା ହେଇଯାଇଛି, ଆପଣମାନେ ହିସାବ କରିଦିଅନ୍ତୁ ଯେ କେତେ ହଉଛି। ମାନେ ପ୍ରାଇସ୍ କଥା କିଛି ଇମ୍ପୋର୍ଟାନ୍ସ ନାହିଁ, ଆମକୁ ମେନ୍ କ୍ଲଥ୍ ଆଉ ଯୋଉ ଦେଖିକି ଖୁସି ହେବେ, ହାପିନେସ୍ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ତ ସେଇଥିଲାଗି ପ୍ରାଇସ୍ ଏଇଠି କିଛି ମ୍ୟାଟର ହଉନି। କିନ୍ତୁ ଆପଣମାନଙ୍କୁ ଏଇ ଭିତରୁ ସବୁ ଭିତରୁ କୋଉଟା ଭଲ ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆପଣ କମେଣ୍ଟ ଦେଖିକି ଆମେ ଜାଣିପାରିବୁ ଯେ ଆମେ କୋଉଟା ଖାସ ଜିନିଷ ଆଜି ଧରିକି ଆସିଛୁ। ହଁ, ଦେଖେଇଦେଲେ ତାଙ୍କେ।
ମତେ ଭଲ ଲାଗେ।
ମାନେ ଆପଣମାନେ ତ ସପିଂ ଷ୍ଟାର୍ଟିଂ ରୁ ଏଣ୍ଡିଂ ଯାଇ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା ଭିଡିଓଟି କମେଣ୍ଟ ଦ୍ୱାରା ଜଣେଇବେ। ଯଦି ଭିଡିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ। ଆଉ ଏଇ ଭିଡିଓକୁ ଏଇଠି ହିଁ କ୍ଲୋଜ କରିବା, କାହିଁକି ମାନେ ଏମାନେ ଯେମିତି ଉତ୍ପାତ ହଉଛନ୍ତି, ଭିଡିଓକୁ ଆଗକୁ ନେଇ ହବନି ଟୋଟାଲି। ତ ଏଇଠି ହିଁ କ୍ଲୋଜ କରିବା।
ଧୁଡୁ ଫାଡ ଧୁଡୁ ଧାଡ ସାଉଣ୍ଡ ଆଗ।
ଆପଣମାନେ ଶୁଣୁଥିବେ ସେ କେତେବେଳଠୁ ପାଟି କରୁଛି, ଧଡ଼ ଧାଡ଼ କରୁଛି, ତ ଆପଣମାନଙ୍କର ମାଇଣ୍ଡ ସେଟ୍ ବି ଖରାପ ହଉଥିବ ଯେ ଭିଡିଓ କରୁଛନ୍ତି ଏମିତି କଣ କଣ କରିବା, ଛୁଆଟା ଜାଣୁନି। ତ ଆଜି ଏଇ ଭିଡିଓକୁ ଏଇଠି ଏଣ୍ଡ କରିବା, ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛୁ, ବାଏ ବାଏ, ଜୟ।